ଭୁବନେଶ୍ୱର ବ୍ଲକ ଅଧୀନସ୍ଥ ରଘୁନାଥପୁର ପଞ୍ଚାୟତରେ କୋଭିଡ କଟକଣା ମଧ୍ୟରେ ବିଭିନ୍ନ କାର୍ଯ୍ୟର ଶୁଭ ଉଦ୍ଘାଟନ କରାଯାଇଛି। ପଞ୍ଚାୟତର ନୂତନ କାର୍ଯ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନୂତନ ଗୃହ, ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସ ଆଦି ପ୍ରକଳ୍ପଗୁଡ଼ିକୁ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ଭୁବନେଶ୍ୱର ବ୍ଲକ ଅଧ୍ୟକ୍ଷ ଅବିନାଶ ପଟ୍ଟନାୟକ, ସରପଞ୍ଚ ପବିତ୍ର କୁମାର ପାତ୍ର, ସମିତି ସଭ୍ୟା ଝୁନା ରାଉତ, ଜିଲ୍ଲା ପରିଷଦ ସଭ୍ୟ କୁନାଲ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ପଞ୍ଚାୟତର ବିଭିନ୍ନ ଉନ୍ନୟନ କାର୍ଯ୍ୟ ଦ୍ରୁତ ଗତିରେ ସମ୍ପନ୍ନ ହେଉଥିବାରୁ ପଞ୍ଚାୟତବାସୀ ବିଧାୟକ ଓ ସରପଞ୍ଚଙ୍କୁ ସାଧୁବାଦ ଜଣାଇଥିଲେ। ଉତ୍ତର ଭୁବନେଶ୍ୱରରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, ଏଇ ଓଡ଼ିଶା।